ଆଜିକୁ 5 ଦିନ ହେବ ଇଏସ୍ଆଇସି ହସ୍ପିଟାଲର କାର୍ଯ୍ୟରତ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ସମ୍ପୂର୍ଣ୍ଣ ହସ୍ପିଟାଲଟି ଏବେ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଯେଉଁଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଏଭଳି ପରିବେଶ ଦେଖି ପଳାଇ ଯାଉଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀକୁ ମଧ୍ୟ ହସ୍ପିଟାଲ ପକ୍ଷରୁ ଘରକୁ ପଠାଇ ଦିଆଯାଇଛି। ଆପଣ ଯଦି ସମ୍ପୂର୍ଣ୍ଣ ପରିବେଶଟିକୁ ଦେଖିବେ, ତେବେ ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ସହିତ ରୋଗୀଙ୍କ ପାଇଁ ହେଉଥିବା ଖାଦ୍ୟ, ଅପରିଷ୍କାର ବେଡ଼ସିଟ୍, ଫଳ ଓ ପନିପରିବା ଚୋପାରେ ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଥିବା ବେଳେ ରୋଗୀଙ୍କ ସହିତ ଆସୁଥିବା ସହାୟିକା ମଧ୍ୟ ଏକ ପ୍ରକାର ରୋଗୀ ପାଲଟି ଯାଇଥିବା ଅଭିଯୋଗ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦଠାରେ। ରାଜ୍ୟ ବୀମା ନିଗମ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଗତ 3 ବର୍ଷ ହେଲାଣି ଚାଲିଛି। ମାତ୍ର ହସ୍ପିଟାଲ ପରିଚାଳନାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ନାନା ସମସ୍ୟା ମଧ୍ୟରେ ହସ୍ପିଟାଲ ଗତି କରୁଛି। ହସ୍ପିଟାଲ କର୍ତ୍ତୃପକ୍ଷ ବହୁ ସମୟରେ ଦୀର୍ଘ ଦିନ ଧରି ଛୁଟିରେ ରହୁଥିବାରୁ ଦାୟିତ୍ୱରେ ରହୁଥିବା ଅଧିକାରୀ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି। ତେଣୁ ସମସ୍ୟା ବଢ଼ି ଚାଲିଛି। ସୂଚନା ଅନୁସାରେ ଏଡିଏସ୍ ଗ୍ରୁପ୍ ନାମକ ଦିଲ୍ଲୀର ଏକ ଠିକା ସଂସ୍ଥା ଏହି ଇଏସ୍ଆଇସି ହସ୍ପିଟାଲ ପରିମଳ ତଥା ସଫେଇ କାର୍ଯ୍ୟ ତୁଲାଇଛନ୍ତି। ସ୍ଥାନୀୟ ଅଞ୍ଚଳର 8 ଜଣ ମହିଳାଙ୍କ ସମେତ 26 ଜଣ ଦଳିତ ଏବଂ ଗରିବ ଶ୍ରେଣୀର ଲୋକ 3 ବର୍ଷ ହେଲାଣି ନିୟମିତ ସଫେଇ କାର୍ଯ୍ୟ ନିର୍ବାହ କରିଆସୁଛନ୍ତି। ମାତ୍ର ଇତିମଧ୍ୟରେ କେବେ ବି ସେମାନେ ନିୟମିତ ଭାବେ ଦରମା ପାଉନାହାନ୍ତି। ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ଏହି ସଫେଇ କର୍ମଚାରୀଙ୍କ କମ୍ପାନୀ ନିୟମ ଅନୁସାରେ ଇଏସ୍ଆଇ ଅନ୍ତର୍ଭୁକ୍ତ ବାଧ୍ୟତାମୂଳକ ହୋଇଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ଏଥିରୁ କର୍ମଚାରୀଙ୍କୁ ବଞ୍ଚିତ କରୁଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କ ମଧ୍ୟ ପିଏଫ୍ ଆକାଉଣ୍ଟ ନାହିଁ। ଏହି ସଫେଇ କର୍ମଚାରୀଙ୍କ ଡ୍ରେସ୍ କୋଡ୍, ସୁରକ୍ଷା ନିମିତ୍ତ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ, ଜୋତା, I card ଆଦି ସୁବିଧାରୁ ବଞ୍ଚିତ କରିଛି ଏହି ଠିକା ସଂସ୍ଥା। ତେବେ ପ୍ରଶ୍ନ ହେଉଛି, ଠିକା ସଫେଇ କର୍ମଚାରୀ ଏଭଳି ଅବ୍ୟବସ୍ଥା ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ କିଭଳି ଭାବରେ କାମ କରିବାକୁ ଅନୁମତି ଦେଉଛନ୍ତି? ଦରମା ମାଗିବାରୁ ଠିକା ସଂସ୍ଥାର ସୁପରଭାଇଜର 10 ଦିନ ହେଲାଣି 8 ଜଣ ସଫେଇ କର୍ମଚାରୀଙ୍କୁ କାମରୁ ଛଟେଇ କରିଦେଇଛନ୍ତି। ଏସବୁର ପ୍ରତିବାଦରେ ସଫେଇ କର୍ମଚାରୀ ସମୂହ କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ପ୍ରବେଶ ପଥରେ ଧାରଣାରେ ବସିଥିବାରୁ ପରିସ୍ଥିତି ନୟାନ୍ତ ହେବାକୁ ବସିଲାଣି। ତେବେ ଏନେଇ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ ହାତ ଟେକି ଦେବା ସହ ଏହା ଏକ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବାରୁ ଆମେ କିଛି କରିପାରିବୁ ନାହିଁ ବୋଲି କହିଥିଲେ। ଅନ୍ୟପଟେ ଖବର ପ୍ରଘଟ ହେବା ପରେ ଉଭୟ ସୁରକ୍ଷାକର୍ମୀ ଦେଖାଇଛନ୍ତି ନାଲି ଆଖି। କାହା ଅନୁମତିରେ ମେଡିକାଲ ଭିତରେ ପ୍ରବେଶ କଲେ ବୋଲି କରୁଛନ୍ତି ପ୍ରଶ୍ନ। ଆରମ୍ଭରୁ ଝୁଣ୍ଟେଇଲାଣି ଏହି ଇଏସ୍ଆଇ ମେଡିକାଲ।
ଜୟ ଜଗନ୍ନାଥ। ମୁଁ ବସନ୍ତ କୁମାର ମହାପାତ୍ର, ବଳରାମ ପ୍ରସାଦ ବାସିନ୍ଦା। ଆମ ଗ୍ରାମରେ ପ୍ରାୟ 4ରୁ 5 ବର୍ଷ ହେଇଯିବ ଏଇ ଇଏସ୍ଆଇ ହସ୍ପିଟାଲଟି ଗଢ଼ି ଉଠିଛି। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କ'ଣ? ଯେଉଁପଟେ ଯିବ ଅଳିଆ, କୁଢ଼ କୁଢ଼ ଅଳିଆ ପଡ଼ିଛି, ଲାଟ୍ରିନ୍ ଜାମ୍, ମାନେ ଯେଉଁ ପେସେଣ୍ଟ ଯେଉଁଠି ରହୁଛନ୍ତି ସେ ତା'ର ଫ୍ଲୋର୍ ବି ସଫା ନାହିଁ, ପେସେଣ୍ଟ ନିଜେ ସଫା କରୁଛନ୍ତି। ଏତେ ଅଭାବନୀୟ ଘଟଣା କାହିଁ ପାଇଁ? ଧର୍ମେନ୍ଦ୍ର ପ୍ରଧାନ ଯିଏକି ନିଜେ ଏଇ ଇଏସ୍ଆଇ ହସ୍ପିଟାଲଟିକୁ ଉଦ୍ଘାଟନ କରିଥିଲେ, କେତେ ଥର ତା'ର ତଦାରଖ କରିଛନ୍ତି? ସ୍ଥାନୀୟ ଏମ୍ଏଲ୍ଏକୁ ମୋର ପ୍ରଶ୍ନ, କେତେ ଥର ଏହାର ତଦାରଖ କରୁଛନ୍ତି? ଏହା କେମିତି ଠିକ୍ ଚାଲିଛି ନା ଭୁଲ ଚାଲିଛି, କେବେ ଏହାର ତଦାରଖ କରିଛନ୍ତି? ଏକ କମିଟି ଗଠନ କରନ୍ତୁ। ଆପଣଙ୍କର ଯେଉଁ ଅଛନ୍ତି ପ୍ରତିନିଧି, ତାଙ୍କୁ ପଠାନ୍ତୁ। ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ପ୍ରତିନିଧିମାନଙ୍କୁ ପଠାନ୍ତୁ। ଯେଉଁ ଜାଗାରେ ବି ଖାଲି ଆମେ କରିଦେଲେ ହେବନି, ତାହା କେମିତି ଚାଲିଛି ଆମର କର୍ତ୍ତବ୍ୟ। ଆମେ ଭିତରକୁ ପଶି ପାରୁନାହୁଁ, ବାହାରକୁ ମଧ୍ୟ ରାସ୍ତାରେ ଗନ୍ଧ ହେଉଛି, ପେସେଣ୍ଟମାନଙ୍କ କଥା ଛାଡ଼। ଆଉ 5 ବର୍ଷ ହେଇଗଲାଣି, ଅଲ୍ଟ୍ରାସାଉଣ୍ଡ ବିଭାଗଟିଏ ହେଇପାରୁନି। ଗୋଟେ ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠାଯାଉଛି ପ୍ରଧାନ ନର୍ସିଂହୋମ୍ ଅନୁଗୁଳ, 7 ଦିନ ବିତି ଯାଉଛି ମଧ୍ୟ ତାର ସିରିଏଲ୍ ପଡ଼ୁନାହିଁ। ତାଙ୍କୁ କୁହାଯାଉଛି ସିରିଏଲ୍ ଦିଆଯିବ। ତାର ସେ ସେଠି ଗଲା ପରେ ଆଉ ଥରେ ତାଙ୍କୁ ରେଫରାଲ୍ ନେବା ପାଇଁ ପଡ଼ୁଛି। ଏମିତି ପେସେଣ୍ଟ ବି ହଇରାଣ ହେଉଛନ୍ତି। ତେଣୁ ମେସିନାରୀ ଉପରେ ଧ୍ୟାନ ଦିଆଯାଉ, ସଫେଇ ଉପରେ ଧ୍ୟାନ ଯାଉ। ଯଦି ସଫେଇ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ଶୁଣିବାକୁ ପାଇଲୁ, ତାଙ୍କର କିଛି ବିକଳ୍ପ ବ୍ୟବସ୍ଥା କରିବା କଥା। ମ୍ୟାନେଜମେଣ୍ଟ ତରଫରୁ ସଫେଇର ବ୍ୟବସ୍ଥା କିଛି କରିବା କଥା ନା, ନିଜସ୍ୱ ପାଣ୍ଠି ଥିବ ନା। ତେଣୁ ଆପଣ ତା ପ୍ରତି ଧ୍ୟାନ ଦେବେ। ପେସେଣ୍ଟକୁ ତାଙ୍କ ସାଙ୍ଗରେ ଯିଏ ଆସୁଛନ୍ତି, ତାଙ୍କୁ ପେସେଣ୍ଟ ବି କରିଦେଉଛନ୍ତି। ଏହା ଏକ ଅଭାବନୀୟ ଘଟଣା। ଏହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ନା?
ଟୁନି।
କ'ଣ ପାଇଁ 5 ଦିନ ହେଲା ଆପଣ ଧାରଣାରେ ବସିଛନ୍ତି? ଆବର୍ଜନା ଆପଣ କାହିଁକି ସଫା କରୁନାହାନ୍ତି?
ସାର୍, ଏଠି 5 ଦିନ, 3 ମାସ ଖଣ୍ଡେ ହେଲାଣି ପଇସା ପାଇନୁ। ସେଥିପାଇଁ 5 ଦିନ ହେଲା ଷ୍ଟ୍ରାଇକ୍ କରିଛୁ। ଆଉ ଆମ ପଇସା ପାଇଲେ, ଆମର ପାତି ମାନେ ପଇସା ପତ୍ର ପାଇଲେ ଆମେ ଯାଇନା କାମ କରିବୁ।
କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି, ସେ କ'ଣ ନେଇ ଏହାକୁ ନେଇ କହୁଛନ୍ତି?
ଆମେ ପଇସା ମାଗିଲେ ସାର୍ କହୁଛନ୍ତି ବାହାରିକେ ଦେବା ପାଇଁ କହୁଛି, ଆଉ ତୁମେ ପଇସା କ'ଣ ପାଇଁ ଦାବି କରୁଛ ବୋଲି। ଆମେ ସେଥିପାଇଁ 5 ଦିନ ହେଲାଣି, ଏଇ 20 ତାରିଖ ଦିନ ଷ୍ଟ୍ରାଇକ୍ କରିବୁ।
ତାଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ତା ନାଁଟି କ'ଣ? କେଉଁ company?
ADS company.
ADS company. ଏହା କୋଉଠିକାର କମ୍ପାନୀ?
ଦିଲ୍ଲୀର।
ଦିଲ୍ଲୀ କମ୍ପାନୀ।
ଆପଣ 3 ମାସ ହେଲା ଦରମା ପାଇନାହାନ୍ତି, କିଭଳି ଘର ସଂସାର ଚଲାଉଛନ୍ତି ପୁଣି ଏବେ?
ଏଣୁ ଗାଡ଼ିଆ କରିନା ଚଳୁଛୁ ଆମେ, ପଇସା ନ ପାଇବା ହେତୁରୁ ଷ୍ଟ୍ରାଇକ୍ କରୁଛୁ ଆଉ।
ପରିଷ୍କାର ଭରି ରହିଛି, କ'ଣ କହିବେ ଏହାକୁ ନେଇ?
ଦୀର୍ଘ 3 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି ବୋଲି କ'ଣ ଯେଉଁ ସୁଇପର ଭାଇମାନେ କହୁଛନ୍ତି, ଯିଏକି କର୍ତ୍ତୃପକ୍ଷ ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଉନି, ଯାହାଫଳରେ କି ରୋଗୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ରୋଗୀ ଏଠି ରୋଗୀ ହେଇଯିବ, ରୋଗୀକି ଜଗିବା ପାଇଁ ଆସିଥିବା ଲୋକ ବି ସେ ରୋଗୀ ହେଇଯିବ, କାରଣ ଏତେ ଡଷ୍ଟବିନ୍, ଟଏଲେଟ୍ ଆଉ କିଛି ସଫାଇ ହେଉନି। ଆମର ଯେତେ ସବୁ
ଆପଣ କେତେ ଦିନ ହେଲା ହସ୍ପିଟାଲକୁ ଆସିଲେଣି ଆଉ କାହାକୁ ନେଇ ଆସିଛନ୍ତି?
ମୁଁ 5 ଦିନ ହେଲାଣି ଏଠିକି ଆସିଲିଣି। ଏଠି ମୋ ମା ଆଡ଼ମିଟ୍ ହେଇଛନ୍ତି, ମାଆଙ୍କ ଦେହ ଟିକେ ଖରାପ ଅଛି ଯେ। ଆଉ ମୁଁ ନିଜେ ଦେଖିଛି ଏଠି ଭାଇ, ଯେଉଁମାନେ ପେସେଣ୍ଟ ନେଇକିନା ଆସୁଛନ୍ତି ସେମାନେ ନିଜେ ସଫା କରୁଛନ୍ତି, ନିଜେ ଫିନାଇଲ୍ ଢାଳିନା ସଫା କରୁଛନ୍ତି। ଯଦି କର୍ତ୍ତୃପକ୍ଷ ଏତେ ଅବହେଳା, କ'ଣ ପାଇଁ ଅବହେଳା? ନା କଣ୍ଟ୍ରାକ୍ଟର ସାଙ୍ଗେ ମିଶିକିନା କିଛି ପଇସା ପତ୍ର ଖାଉଛନ୍ତି ନା କ'ଣ? ହାଁ, ଯାହାଫଳରେ କି
ଦୀର୍ଘ 5 ଦିନ ହେଲା ଆସିଲେଣି, ଏ ନେଇ ତ ନିଶ୍ଚିତ ଭାବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିବେ, କ'ଣ କହୁଛନ୍ତି ହସ୍ପିଟାଲ?
ନାଇଁ, କର୍ତ୍ତୃପକ୍ଷ ସାଙ୍ଗେ ଶୁକ୍ରବାର ଦିନ ଆମେ କଥା ହେଇଥିଲୁ, ସେ କିଛି ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ଏତିକି ଧନ୍ୟବାଦ ଦେବି, ତାଙ୍କ ଡକ୍ଟରମାନେ ବହୁତ ଭଲ ଆଉ ନର୍ସମାନେ ବହୁତ ଭଲ, ଯିଏକି ବହୁତ ପ୍ରପରଲି କେୟାର କରନ୍ତି ମାନେ ପେସେଣ୍ଟମାନଙ୍କୁ। କିନ୍ତୁ ମ୍ୟାନେଜମେଣ୍ଟ ମାନେ ତା'ର କିଛି ମାନେ ଆକ୍ସନ୍ ନିଏନି। ତାଙ୍କର କ'ଣ ସେ କଣ୍ଟ୍ରାକ୍ଟର ସାଙ୍ଗେ କ'ଣ ତାଙ୍କର ଲିଙ୍କ ଅଛି, କ'ଣ ଅଛି ସେ ଜାଣିଥିବେ। କିନ୍ତୁ ଯଦି ଗରିବ ଲୋକଟିଏ ପଇସାଟିଏ ନେଲେ ନିଜେ ସେ ଚଳୁଛି, ସେ ଯଦି 3 ମାସ ଦରମା ପାଇବେନି, ସେମାନେ କେମିତି ଚଳିବେ?
ବର୍ତ୍ତମାନ ଆପଣ ଯେଉଁ ଅଛନ୍ତି ଏଠି ଭିତରେ କେମିତି ଖାଉଛନ୍ତି, କେମିତି ଲାଟ୍ରିନ୍ ଯାଉଛନ୍ତି, କେମିତି?
ନାଇଁ, ଲାଟ୍ରିନ୍ ତ କୁହନ୍ତୁନି, ଯାଇ ହେବନି। ଯିଏ ଯିବ ବି ସେ ଇନଫେକ୍ସନ୍ ହେଇଯିବ ତା ପ୍ରତି। କିନ୍ତୁ ପେସେଣ୍ଟମାନଙ୍କୁ ଡିସଚାର୍ଜ କରିଦିଆହେଉଛି, ବହୁତ ପେସେଣ୍ଟକୁ ସବୁ ଡିସଚାର୍ଜ କରିଦିଆହେଲାଣି। କିନ୍ତୁ ମ୍ୟାନେଜମେଣ୍ଟ ବହୁତ ଅବହେଳା, ଯେଉଁମାନେ କି ନିଜ ଦାୟିତ୍ୱକୁ ଠିକ୍ସେ ପରିଚାଳନା କରୁନାହାନ୍ତି। ଆମର ଏଇ ଯେଉଁ ସୁଇପର ଭାଇମାନେ, ସେମାନେ ହେଲେ ଦିନ ମଜୁରିଆ, ମାସକୁ ପଇସାଟିଏ ନେଲେ ସେମାନେ ନିଜେ ଖାଇବେ, ନିଜ ପିଲା ଛୁଆକୁ ଭରଣ ପୋଷଣ କରିବେ। ସେମାନେ ଯଦି 3 ମାସ ଦରମା ପାଇବେନି, ତାହେଲେ ସେ କ'ଣ ପାଇଁ କାମ କରି ଆସିବେ?
ରେଣୁବାଳା ନାୟକ। ସାର୍, 3 ମାସ ହେଲାଣି ପଇସା ପାଇନି। ଆମ ଘରେ ବି ଭାରି ଅସୁବିଧା, ଛୁଆ ପିଲା ଘରେ ଅଛନ୍ତି। ଆଉ ଲାଷ୍ଟ ଟାଇମ୍ରେ ଆମେ ଦରମା ନ ଦେବାରୁ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟତା ହେଲୁ।
ESI ହସ୍ପିଟାଲରେ ଆପଣ କ'ଣ କରନ୍ତି?
ଝାଡ଼ୁ ପୋଛା, ଲାଟ୍ରିନ୍ ଫାଟିନ୍ ସବୁ ସଫା କରୁ ସାର୍।
ବର୍ଷ ହେଲା କାମ କଲେଣି?
3 ବର୍ଷ, 3.5 ବର୍ଷ ହେବ ସାର୍ ମୁଁ କାମ କରିବା।
ହସ୍ପିଟାଲ ଲୋକଙ୍କୁ କାହାକୁ ଜଣେଇଥିଲେ ଏ ବିଷୟରେ, ଆମେ ଧାରଣାରେ ବସିବୁ କିମ୍ବା ଆମେ ସଫା କରିବୁନି ଆଜିଠାରୁ, କାହାକୁ ଜଣେଇଥିଲେ?
ସାର୍, ଯେଉଁଦିନ ବସିଲୁ ସେଇଦିନ ମେଡ଼ିକାଲ ଭିତରକୁ ଯାଇକରି ଜଣେଇକରି ଆସିଲୁ ସମସ୍ତେ।
ସେମାନେ କ'ଣ କହିଥିଲେ?
ସେ କହିଲେ ଯେ ଆଉ ସେ ପଇସାଟା ସୋମବାର ଭିତରେ ଦେବ। ଆମେ କହିଲୁ ଯେ ସୋମବାର ଭିତରେ ଦେଲେ ଆମେ କାମ କରିବୁ।
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ଏଭଳିଆ ବସିବେ?
ସାର୍, ନ ଦେବା ପର୍ଯ୍ୟନ୍ତ ବସିବୁ ବୋଲି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odisha.